ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର କାର୍ ଭିତରୁ। ଆମେ ଏବେ ଯାଉଛୁ ଟିକେ, ଆଜି ଯେହେତୁ ରାଧାଷ୍ଟମୀ ଅଛି, ପୂଜା କରିବା ପାଇଁ ଯାଉଛେ। ଆଉ ଆମ ଗେଲିମା ଦେଖନ୍ତୁ, କୁଣ୍ଢେଇକି ଧରିକି ବସିଛି। ଆଉ ଆମେ ଏବେ ଆମ ଘର ପାଖରୁ ବାହାରିଲେ, ଗଳିରୁ ରାସ୍ତାରୁ ଯାଉଛେ। ଆଉ କେଉଁ ମନ୍ଦିର ଯାଉଛେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମେ ପହଞ୍ଚିଗଲେ ଆସିକି ମନ୍ଦିର ପାଖରେ। ବହୁତ ଭିଡ଼ ହେଇଛି, ମାନେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ହେଇଛି ଟିକେ। ଏଠି ଆମର ରାଧାକୃଷ୍ଣ ମନ୍ଦିରରେ ପୂଜା ଚାଲିଛି। ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି, ଏବେ ପୂଜା ହେଉଛି ଯେହେତୁ। ଏଠି ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର, ରାଧାଷ୍ଟମୀ ଯେହେତୁ ରାଧାକୃଷ୍ଣ ମନ୍ଦିରରେ ପୂଜା ହେବ। ପୂଜା ଚାଲିଛି ଏଠି, ଜଣ ଜଣକା ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ସାମ୍ନାରେ ଏଠି ଆମର ଶିବ ଠାକୁର ଅଛନ୍ତି, ମହାଦେବ।
ହାଇ ସାଙ୍ଗମାନେ, ଆଉ ଆମେ ଏବେ ମନ୍ଦିରରୁ ଆସିକି ଗେଲିମାକୁ ଜ୍ୱର ଆସିଯାଇଛି ଆଜି।
ଜ୍ୱର ଛାଡ଼ିଗଲାନି ନା?
ଜ୍ୱର ଛାଡ଼ି ମନ୍ଦିର ଯାଇଥିଲେ ଯେ ଗେଲିମାକୁ ଏତେ ଜୋର ଜ୍ୱର ଆସିଲା ଯେ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆଉ ଭିଡ଼ିଓ କିଛି କରିନି।
ପୁରା ମୁହଁଟା ଫୁଲିଥିଲା ମୋବାଇଲ ଦେଖି।
ତାପରେ ଆସିକି ମେଡ଼ିସିନ ଦେଲାର ଆଉ ଜ୍ୱରଟା ଏବେ ଛାଡ଼ି ଯାଇଛି। ଏବେ ଉଠିକି ଖେଳୁଛୁ, ଟିକେ ଖାଉଛୁ। ଆଉ ଆଜି ତ ଯେହେତୁ ରାଧାଷ୍ଟମୀ, ଆଉ କିଛି ଖିଆ ହେବନି, ଉପାସ ଆଜି। ଆଉ ସାବୁ ଟିକେ ଖାଇବା। ଆଉ ନା ଆମ ଗେଲିମା ବି ସାବୁ ଖାଉଛୁ।
ଆପୁଲ ଦିଆହେଇଛି।
ହଁ, ଆପଲ ଦିଆହେଇଛି, ସବୁ ଦିଆହେଇଛି, ନଡ଼ିଆ ଦିଆହେଇଛି।
ଆଉ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଟିକେ ସାବୁ ବନେଇ ଦେଇଛି। ସାବୁରେ ସବୁ ଫଳ ପକେଇଛି, ପୂଜା କରିକି ଜାଣିଥିଲି, ନଡ଼ିଆ, କାକୁଡ଼ି, କଦଳୀ, ସେଉ, ସବୁ ଫଳ ପକେଇକି ଟିକେ ସାବୁ କରିଛି। ଆଉ ଏଠି ଆମ ଗେଲିମା ବି ଖାଉଛି ତାର। କିଛି ଖାଇନାହିଁ ଦିନ ସାରା, ଆଜି ଖାଇବ। ତାପରେ ସନ୍ଧ୍ୟାବେଳକୁ ମୁଁ ପରଟା କରିବି, ପରଟା ତରକାରୀ ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ପୁରୀ ଏବେ ଚାଲିଛି ଛାଣା। ପୁରୀ ତରକାରୀ ଆଉ ସିମେଇ କରିସାରିଲିଣି, ଆଉ ଲାଷ୍ଟରେ ଏବେ ପୁରୀ ଛାଣା ହେଉଛି। ପୁରୀ ଏଠି ଛାଣିକି ରଖିଦେଇଛି। ଏଠି ତରକାରୀ ଅଛି, ସିମେଇ ମଧ୍ୟ କରିସାରିଛି। ଆଉ ପୁରୀ କରିସାରିକି ପରେ ଆମର ଖିଆ ହେବ, ଖାଇବା। ଦିନ ସାରା କିଛି ଖାଇନି, ଖାଇନି କାହିଁକି, ଖାଇଥିଲି ସାବୁ ଖାଇଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବାର ଆସିଗଲା। ଆଉ ଆମ ଗେଲିମା ଏଠି ବସିଛି। ଏଠି ବୁଟ ଡାଲି, ଆଳୁ ତରକାରୀ, ଆଉ ଏଟା ପୁରୀ, ସିମେଇ, କାକୁଡ଼ି। ଚାଲନ୍ତୁ ଖାଇଦେବା। ରାଧାଷ୍ଟମୀ ସ୍ପେଶାଲ ଖାଇବା ଆଜି ହେଇଛି ବୁଟ ଡାଲି ତରକାରୀ ଆଜି ହେଇଛି। ସବୁଦିନ ତ ମଟର ତରକାରୀ ଖାଉଛେ, ଆଜି ବୁଟ ଡାଲି ତରକାରୀ।
ଭୁଲ କହିଲୁ, ଭୁଲ କହିଲୁ। ମୋ ଆଖିରେ ଯୋଉ ଅହଙ୍କାର ପରଳ ପଡ଼ିଥିଲା, ତାକୁ କାଢି ଦେଇଛୁ, ତାକୁ ସବୁ ସଫା।
ଗେଲିମା ଖାଇବ ନା, ଖା ନା।